Hello dear students, welcome back to Educational World of Odisha. Educational World of ଓଡ଼ିଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଇଂଲିଶ ବହିଟି। ତ ଇଂଲିଶ ବହି ପଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ଆମର ସମସ୍ତ ଭିଡ଼ିଓଟି ପହଞ୍ଚି ପାରିବ। ତ ପିଲାମାନେ, ଆଜି ଆମେ ପଢ଼ିବା ଇଂଲିଶ ବହିର ଲେସନ୍ 2 ବିଷୟଟି ପଢ଼ିବା, କାରଣ ଫାର୍ଷ୍ଟ ଚାପ୍ଟର ତ ଆପଣମାନଙ୍କ ସରିଯାଇଥିଲା, ଲେସନ୍ 1ଟା ସରିଯାଇଥିଲା ରନ୍ ବିଷୟଟି। ତ ଆଜି ପଢ଼ିବା ଦ ଜ୍ୟାକେଲ୍ ଆଣ୍ଡ ଦ ରୁଷ୍ଟର, ମାନେ କ'ଣ? କୋକିଶିଆଳି ଆଉ ଗଞ୍ଜା। କ'ଣ ପଢ଼ିବା? କୋକିଶିଆଳି ଆଉ ଗଞ୍ଜା। ତ ବିଷୟଟି ପଢ଼ିବା ପୂର୍ବରୁ ପ୍ରି ରିଡ଼ିଂ କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିନେବା। Look at the picture. ଚିତ୍ରଟିକୁ ଧ୍ୟାନର ସହିତ ଲକ୍ଷ୍ୟ କର। What is the rooster doing? ଗଞ୍ଜାଟି କ'ଣ କରୁଛି? ଏ ଛବିଟିକୁ ଦେଖ। Look at the picture. ଏ ଛବିଟିକୁ ଦେଖ। ଏଠି what is the rooster doing? ଗଞ୍ଜାଟି କ'ଣ କରୁଛି? The rooster is sitting on a high place and watching the jackal carefully. ଗୋଟେ ଉଚ୍ଚ ସ୍ଥାନରେ ଗଞ୍ଜାଟି ବସିଛି ଆଉ ଜ୍ୟାକେଲକୁ ଚାହିଁ ରହୁଛି। Look at the second picture. ଦ୍ୱିତୀୟ ଛବିଟିକୁ ଦେଖ। Who is the jackal? Who is the jackal carrying away? କୋକିଶିଆଳି କ'ଣ ନେଇଯାଉଛି? ପାଟିରେ କ'ଣ ନେଇକି ଯାଉଛି? Why are the people chasing after the jackal? ଲୋକମାନେ କୋକିଶିଆଳି ପଛରେ କାହିଁକି ଗୋଡ଼ାଉଛନ୍ତି? How did the rooster escape from the jackal? ଗଞ୍ଜାଟି କୋକିଶିଆଳି କବଳରୁ କିପରି ମୁକୁଳିଲା? ଏ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆପଣମାନଙ୍କର ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ଟା ହେଲା ଏଠି କହିଛି, Who is the jackal carrying away? କୋକିଶିଆଳି କ'ଣ ନେଇଯାଉଛି? The jackal is carrying away the rooster. କ'ଣ ନେଇଯାଉଛି ନା ଗଞ୍ଜାଟିକୁ ନେଇଯାଉଛି। Why are people chasing after the jackal? ଲୋକମାନେ କୋକିଶିଆଳି ପଛରେ କାହିଁକି ଗୋଡ଼ାଇଛନ୍ତି ନା the people are chasing after the jackal to free the rooster. ଗଞ୍ଜାଟିକୁ ଛଡ଼ାଇବା ପାଇଁ ଲୋକମାନେ ତା ପଛରେ ଦୌଡ଼ୁଛନ୍ତି। How did the rooster escape from the jackal? ଗଞ୍ଜାଟି କୋକିଶିଆଳି କବଳରୁ କିପରି ମୁକୁଳିଲା? The rooster tricked the jackal and the escape from it. ଗଞ୍ଜାଟି ତାର କ'ଣ କୌଶଳ ବୁଦ୍ଧି ଖଟାଇ ଦ ଜ୍ୟାକେଲ୍ ପାଖରୁ ନା କ'ଣ କୋକିଶିଆଳି ପାଖରୁ ଖସି ଆସିଲା। Read the story to get answer to this question. ଚାଲ ପିଲାମାନେ, ଏଇ ବିଷୟଟି ପଢ଼ିବା ଆଉ ଆର କ୍ୱେଶ୍ଚନ୍ ଆନ୍ସର୍ ସହିତ ଆଲୋଚନା କରିବା। କହିଛି, there was a very big and handsome rooster. ଗୋଟିଏ ବୃହତ୍କାୟ ସୁନ୍ଦର ଗଞ୍ଜା ଥିଲା। He looked like a king with its beautiful red crown. ତାର ସୁନ୍ଦର ନାଲି ମୁକୁଟ ସଦୃଶ ଏକ ଏବଂ ରାଜକୀୟ ଥିଲା। He also felt like a king. ସେ ମଧ୍ୟ ରାଜାର ଅନୁଭବ କରୁଥିଲା। He got up very early in the morning. ସେ ଖୁବ୍ ସକାଳୁ ଉଠୁଥିଲା। Sat on a high place and sang non-stop, cock-a-doodle-doo, cock-a-doodle-doo. ଗୋଟେ ଉଚ୍ଚ ଜାଗାରେ ବସୁଥିଲା ଏବଂ ନିରବିଚ୍ଛିନ୍ନ ରାବ କରୁଥିଲା, କକକ ଡୁଡୁଲଡୁ, କକକ ଡୁଡୁଲଡୁ ରାବ କରୁଥିଲା। ତାପରେ he knew that his song was much better than the song of the other rooster his locality. ସେ ଜାଣିଥିଲା ଯେ ତାର ଗାନ ତା ଅଞ୍ଚଳର ଅନ୍ୟ ସମସ୍ତ ଗଞ୍ଜାଠାରୁ ଗାନ ଅଧିକ ଭଲ ଥିଲା। But he wanted to make his song still better, louder and clear. ତଥାପି ତା ଗାନକୁ ସେ ଆହୁରି ଅଧିକ ଭଲ କରିବାକୁ ଚାହୁଁଥିଲା, ସ୍ୱରର ଉଚ୍ଚତାରେ ଏବଂ ସ୍ପଷ୍ଟତାରେ। But how to do this was his problem.
କିନ୍ତୁ କିଭଳି ଏପରି କରିବ, ତା ପାଇଁ ସମସ୍ୟା ଥିଲା। It was problem till a jackal suggested a way out. ଏହା ତାକୁ ଏକ କୋକିଶିଆଳି ମାର୍ଗଦର୍ଶନ ଦେବା ପର୍ଯ୍ୟନ୍ତ ସମସ୍ୟା ଥିଲା। The jackal saw the rooster singing every day early in the morning. କୋକିଶିଆଳି ଗଞ୍ଜାଟିକୁ ପ୍ରତ୍ୟହ ବଡ଼ି ଭୋରୁ ଗାନ କରିବାର ଲକ୍ଷ୍ୟ କରୁଥିଲା। But it sang keeping his eyes open. କିନ୍ତୁ ସେ ଗାନ କଲାବେଳେ ଆଖିକୁ ଖୋଲା ରଖୁଥିଲା। If he would try to catch the rooster, ଯଦି କେତେବେଳେ ସେ ଗଞ୍ଜାଟିକୁ ଧରି ନେବାକୁ ଚେଷ୍ଟା କରୁଥିଲା, the rooster would fly away to the tree. ଗଞ୍ଜାଟି ତତ୍କ୍ଷଣାତ୍ ଗଛ ଉପରକୁ ଉଡ଼ି ଯାଉଥିଲା। This was what happened the other day when he tried to catch the rooster. ଆଉ ଗୋଟେ ଦିନ ମଧ୍ୟ ସେହିଭଳି ପୁନର୍ବାର ଘଟିଲା, ଯେତେବେଳେ ସେ ଗଞ୍ଜାଟିକୁ ଧରିବାକୁ ପୁନର୍ବାର ଚେଷ୍ଟା କରିଥିଲା। So he came to the rooster and said, "O great handsome king like rooster." ତେଣୁ ସେଇ କୋକିଶିଆଳି ମନରେ ଉପାୟ ପାଞ୍ଜି ଗଞ୍ଜା ପାଖକୁ ଆସିଲା ଏବଂ କହିଲା, ହେ ମହାନ ସୁନ୍ଦର ରାଜତୁଲ୍ୟ ଗଞ୍ଜା, your song will be really nice if you sing closing your eyes. ତୁମର ଗାନ ବାସ୍ତବିକ ଅତି ସୁନ୍ଦର ହେବ ଯଦି ତୁମେ ଆଖି ବନ୍ଦ କରି ଗାନ କରିବ। ତ ପିଲାମାନେ, ଏଇଠି ତୁମର ବିଷୟଟି ସରିଯାଇଛି। ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ତ ପିଲାମାନେ, ଏଇଠି ଆପଣମାନଙ୍କର ଅଛି ସବୁତିକ ଶବ୍ଦାର୍ଥ ଗୁଡ଼ିକ ଅଛି, ଏହାକୁ ନୋଟ୍ କରିନେବେ। କ୍ୱେଶ୍ଚନ୍ ଆନ୍ସର୍ ବିଭାଗକୁ ଯିବା। Who are there in the story? The jackal and the rooster are there in the story. ଗପଟିରେ କିଏ କିଏ ଅଛନ୍ତି? ଗଞ୍ଜା ଆଉ କୋକିଶିଆଳି। What was the rooster like? ଗଞ୍ଜାଟି କିପରି ଥିଲା? The rooster was handsome and king like. ଗଞ୍ଜାଟି ସୁନ୍ଦର ଆଉ ରାଜା ପରି ଥିଲା। What did it do early in the morning? ବଡ଼ି ସକାଳୁ ଗଞ୍ଜାଟି କ'ଣ କରୁଥିଲା? The rooster sang nonstop cock doodle doo every early morning, sitting on a high place. ଉଚ୍ଚ ସ୍ଥାନରେ ବସି ଗୀତ ଗାଉଥିଲା କକ ଡୁଡୁଲ do. What did it know? ସେ ଗଞ୍ଜାଟି କ'ଣ ଜାଣିଥିଲା? It knew that his song was unique in sweetness and sound his locality. ସେ ଜାଣିଥିଲା ଯେ ତା ଗଞ୍ଜାଟା ଯେଉଁ ତାର ସ୍ୱରଟା ଅନକ୍ୟୁ ମାନେ ଅସାଧାରଣ ଆଉ ମଧୁର, ଆଉ ତାଙ୍କ ଏରିଆରେ ଅସାଧାରଣ ଆଉ ମଧୁର। Is it true that the rooster songs was better than the song of other rooster? ଏହା କ'ଣ ସତ ଯେ ଗଞ୍ଜାଟିର ଗାନ ତା ଅଞ୍ଚଳର ଅନ୍ୟ ଗଞ୍ଜାମାନଙ୍କଠାରୁ ଗାନଠାରୁ ଉତ୍କୃଷ୍ଟ ଥିଲା? No, the song was the rooster was not so better than the song of the other rooster of his locality. What did it want its song to be? ସେ ତା ଗାୟନକୁ କିଭଳି କରିବାକୁ ଚାହୁଁଥିଲା? It wanted its song to be sweetest, louder and clear. ସ୍ପଷ୍ଟତା ସହ ସୁନ୍ଦର, ସ୍ପଷ୍ଟତା ଆଉ ଉଚ୍ଚ ସ୍ୱରରେ ଚାହୁଁଥିଲା। Did know how to do this? ସେ କ'ଣ ତାହା କିପରି କରିବାକୁ ହେବ ଜାଣିଥିଲା? No, it not at all knew how to do this. The jackal thought the rooster would fly away if he tried to catch it. Why? କୋକିଶିଆଳି ଜାଣିଥିଲା ଯେ ଯଦି ସେ ଗଞ୍ଜାଟିକୁ ଧରିବାକୁ ଚେଷ୍ଟା କରିବ, ସେ ତତ୍କ୍ଷଣାତ୍ ଉଡ଼ି କରି ଦୂରେଇ ଯିବ। କାହିଁକି? The jackal is a hunter best of small birds and animals, so he has natural experience of the latter getting escape their way. Did the jackal have similar experience before? କୋକିଶିଆଳି କ'ଣ ଏକା ଭଳି ପୂର୍ବାନୁଭୂତି କରିଥିଲା? Yes, the jackal had similar experience before. This was happened the other day when he tried to catch a rooster. What did the jackal suggested the rooster to make its long it What did the jackal suggest the rooster to make its song better? କୋକିଶିଆଳି ଗଞ୍ଜାଟିକୁ ତାର ଗାନକୁ ଅଧିକ ସୁନ୍ଦର ଓ ସୁମଧୁର କରିବା ପାଇଁ କି ପ୍ରସ୍ତାବ ଦେଇଥିଲା? Jackal suggested the rooster to close his eyes while singing in the order to make its song better. କୋକିଶିଆଳିଟି ଗଞ୍ଜାକୁ କ'ଣ କହିଥିଲା ନା କହିଥିଲା ଆଖି ବନ୍ଦ କରି ଗୀତଟିକୁ ଗାଇବା ପାଇଁକା। Why did the jackal call the rooster great and handsome? କୋକିଶିଆଳି କାହିଁକି ଗଞ୍ଜାଟିକୁ ମହାନ ଓ ସୁନ୍ଦର ଇତ୍ୟାଦି ଶବ୍ଦ ଦ୍ୱାରା ସମ୍ବୋଧିତ କରିଥିଲା? The jackal is known for its weakness, so that flattered the rooster to make it his prey. ମାନେ କହିଥିଲା କି କୋକିଶିଆଳି ଗଞ୍ଜାର ଦୁର୍ବଳତା ଜାଣିଥିଲା, ସେଥିଲାଗି ଚାଟୁ ଗଲା। ମାନେ କ'ଣ ଚତୁରତା ସହିତ ତାକୁ ମହାନ କହିକି ତାକୁ ଖାଇବାକୁ ଚେଷ୍ଟା କରିବ। ପିଲାମାନେ, ଆପଣ ଏଇଠି ବିଷୟଟି ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆପଣଙ୍କୁ SGB 2 ପଢ଼ା ହେବ। ଧନ୍ୟବାଦ।